ଯେ ମହୁ ଚାଷରେ ପ୍ରତ୍ୟେକ ଦିନ ଆମକୁ କାମ କରିବାକୁ ପଡ଼େ ନାହିଁ, ସପ୍ତାହକୁ ଗୋଟେ ଥର ଦେଖିବା ପାଇଁ ପଡ଼େ। ଛେଳି, ମେଣ୍ଢା, କୁକୁଡ଼ା ଚାଷ କଲେ ପ୍ରତ୍ୟେକ ଦିନ ଖାଦ୍ୟ ଦେବାକୁ ପଡ଼ୁଥିବ କିମ୍ବା ତାଙ୍କ ପଛରେ ଲାଗିବାକୁ ପଡ଼ୁଥିବ। ମହୁ ଚାଷରେ ଆପଣ ସପ୍ତାହକୁ ଥରେ ଦେଖିବେ ଆଉ ମହୁ କଲେକ୍ସନ୍ କରିବେ, ଲାଭ ହିଁ ଲାଭ।
ଏ ମହୁ ଚାଷକୁ ନେଇ ଜଣେ ଯୁବ ଉଦ୍ୟୋଗୀ ଆମ ସହ ଅଛନ୍ତି। ଆମେ ତାଙ୍କ ସହ କଥା ହେବା କିପରି ଭାବେ ସେ ମହୁ ଚାଷ କରନ୍ତି ଏବଂ ମହୁ ଚାଷର କୋରାପୁଟରେ କ'ଣ ସମ୍ଭାବନା ରହିଛି ସେ ସମ୍ପର୍କରେ ନିଶ୍ଚୟ ପଚାରି ବୁଝିବା। ଆପଣ ଯେଉଁ ମହୁ ଚାଷ କେତେ ବର୍ଷ ହେଲା କରୁଛନ୍ତି?
ମହୁ ଚାଷ ତ ମୁଁ ଆଜ୍ଞା ପିଲାବେଳୁ ଶିଖି ଆସୁଛି। ବାପା ମୋର ଗୁରୁ, ବାପା ହେଉଛନ୍ତି କୃଷ୍ଣଚନ୍ଦ୍ର ଦଳେଇ, ସେ ହେଉଛନ୍ତି ମୋ ଗୁରୁ। ଆଉ ଦୀର୍ଘ 20 ବର୍ଷ ହେଲାଣି କୋରାପୁଟ ଜିଲ୍ଲାରେ ମାନେ ଚାଷଟା କରି ଆସୁଛି।
ଆଚ୍ଛା, ଏଇ ଯେଉଁ ମହୁ ଚାଷର କୋରାପୁଟରେ କ'ଣ ସମ୍ଭାବନା ରହିଛି?
କୋରାପୁଟରେ ଅନ୍ୟ ଜିଲ୍ଲା ଅପେକ୍ଷା କୋରାପୁଟ ଜିଲ୍ଲାରେ ବହୁତ ପରିମାଣର ଫୁଲ ଅଛି ଆଉ ସିଜିନ୍ ୱାଇଜ୍ ଫୁଲ ଅଛି, ଯେମିତିକି ଅଳସୀ, ୟୁକାଲିପଟାସ୍, ଲିଚୁ, ସୋରିଷ, ଏମିତିକି ବହୁତ ଭେରାଇଟିର ଫୁଲ ସବୁ ଅଛି। ତେଣୁ ଏଇ ଯେଉଁଟା ଏଠି ସମ୍ଭାବନା ଅଛି, ଅନ୍ୟ କୌଣସି ଜିଲ୍ଲାରେ ସେମିତି ନାହିଁ। ତେଣୁକରି କୋରାପୁଟରେ, ସାରା ଓଡ଼ିଶାରେ କୋରାପୁଟରେ ମହୁ ଚାଷୀଙ୍କ ସଂଖ୍ୟା ଅଧିକ ଆଉ କୋରାପୁଟରେ ଭଲ ପ୍ରଡକ୍ସନ୍ ହୁଏ।
ଏଇ ଯେଉଁ ମହୁ ଚାଷ ଆପଣ ଯେତେବେଳେ ପ୍ରଥମେ ପିଲାରୁ ଆରମ୍ଭ କଲେ ଆଉ କୋରାପୁଟ ଜିଲ୍ଲାରେ ଏତେ ସମ୍ଭାବନା ଅଛି। ଆଚ୍ଛା, ଆମର ଯେମିତି ଛେଳି ଚାଷ ଅଛି, ଗାଈ ଚାଷ ଅଛି, ମାନେ ମାଛ ଚାଷ ବି କରୁଛନ୍ତି, ଏଇଟା ମହୁ ଚାଷ। ମହୁ ଚାଷରେ ଯୁବ ଉଦ୍ୟୋଗୀଙ୍କୁ ଆପଣ କ'ଣ କହିବେ? ମହୁ ଚାଷ ପ୍ରତି କିପରି ଆକୃଷ୍ଟ ହେଉଛନ୍ତି କି?
ଏମିତିକି ଆଗରୁ ଏତେ ଆକୃଷ୍ଟ ହେଉନଥିଲେ, ବର୍ତ୍ତମାନ ସବୁ ଚାଷ ଅପେକ୍ଷା ମହୁ ଚାଷରେ ଅଧିକ ଲାଭବାନ ମାନେ ଆକୃଷ୍ଟ ହେଉଛନ୍ତି। ଏଥିପାଇଁ ଯେ ମହୁ ଚାଷରେ ପ୍ରତ୍ୟେକ ଦିନ ଆମକୁ କାମ କରିବାକୁ ପଡ଼େ ନାହିଁ, ସପ୍ତାହକୁ ଗୋଟେ ଥର ଦେଖିବା ପାଇଁ ପଡ଼େ। ଛେଳି, ମେଣ୍ଢା, କୁକୁଡ଼ା ଚାଷ କଲେ ପ୍ରତ୍ୟେକ ଦିନ ଖାଦ୍ୟ ଦେବାକୁ ପଡ଼ୁଥିବ କିମ୍ବା ତାଙ୍କ ପଛରେ ଲାଗିବାକୁ ପଡ଼ୁଥିବ। ମହୁ ଚାଷରେ ଆପଣ ସପ୍ତାହକୁ ଥରେ ଦେଖିବେ ଆଉ ମହୁ କଲେକ୍ସନ୍ କରିବେ, ଲାଭ ହିଁ ଲାଭ।
ତ ଏବେ ବି ଦେଖାଯାଉଛି ଯୁବପିଢ଼ି କଥା ଆମେ ଯଦି କହିବା, ସେମାନେ ପାଠ ପଢ଼ୁଛନ୍ତି, ଚାକିରି ଖୋଜୁଛନ୍ତି, ସରକାରୀ ହଉ ବେସରକାରୀ ହଉ, କମ୍ପାନୀ ସ୍ତରରେ ହଉ, ବିଭିନ୍ନ ପ୍ରକାର ଖାଲି ଚାକିରି ଖଣ୍ଡେ କରୁଛନ୍ତି। କିନ୍ତୁ ଏଇ ଯେଉଁ ମହୁ ଚାଷ ପ୍ରତି କାହିଁକି ଆକୃଷ୍ଟ ନ ହେବାର କାରଣ କ'ଣ ରହିଛି?
ମାନେ ତାଙ୍କ ମନରେ ଗୋଟେ ଭ୍ରମ ରହିଯାଇଛି ଯେ ଯେଉଁମାନେ ଚାକିରି କରନ୍ତି ତାଙ୍କ ପାଖରେ କେବଳ ପଇସା ହିଁ ପଇସା ଆସିବ, କିନ୍ତୁ ସୁଖ ବୋଲି ଗୋଟେ ଜିନିଷ ଚାକିରି କଲେ ନାହିଁ, ସେଟା ଚାକିରି କଲା ପରେ ଯାଇକି ହୃଦୟଙ୍ଗମ କରନ୍ତି। କିନ୍ତୁ ଇଏ ଗୋଟେ ଏମିତି ଚାଷ, ଆ ଦେହରେ ଆମେ ନିଜେ ବି ସ୍ୱାଧୀନ, କାହା ଅଣ୍ଡରରେ ଆମେ ରହିପାରିବା ନାହିଁ, ନିଜ ଇଚ୍ଛା ଅନୁସାରେ ଆମେ ଚାଷ କଲେ। ଆଉ ସିଜିନ୍ ୱାଇଜ୍ ଆମର ପିକନିକ୍ ଭଳିଆ ଏଇଟା ହେଉଛି। ଏଠି ଅଳସୀ ସିଜିନ୍ରେ ଏଠିକି ଆସିଲୁ, ୟୁକାଲିପଟାସ୍ ସିଜିନ୍ରେ ଆଉ ଗୋଟେ ଜାଗାକୁ ଯିବୁ। ଏମିତି ବର୍ଷକ ମାନେ ବର୍ଷା ଦିନ 4 ମାସ ଛାଡ଼ିଦେଲା ପରେ ଆଉ ଯେଉଁ 8 ମାସ ରହିଲା, ଆମର ପ୍ରତି 2 ମାସରେ ଥରେ ପିକନିକ୍ ଭଳିଆ ହେଉଛି, ବହୁତ ଖୁସି ଲାଗୁଛି। କିନ୍ତୁ ୟା ଅପେକ୍ଷା ଚାକିରି କିଛି ନୁହଁ।
ଗୋଟେ ଜିନିଷ, ଏ ଯେଉଁ ମହୁ ମାଛି ଅନୁସାରେ ମହୁ ନା ମହୁ ମାଛି ସମ୍ପର୍କରେ ଟିକେ କୁହନ୍ତୁ।
ଆଜ୍ଞା, ମହୁଟା ହୁଏ ମାନେ ଜଳବାୟୁ ଆଉ ମାଛି ଷ୍ଟ୍ରେନ୍ଥ, ମାନେ ମାଛି ଟିକେ ଷ୍ଟ୍ରଙ୍ଗ ଥିବାର ଅଛି ଆଉ ଜଳବାୟୁ ଠିକ୍ ଥିବାର ଅଛି, ଫୁଲ ମଧ୍ୟ ଠିକ୍ ଥିବାର ଅଛି, ତ ମହୁଟା ଠିକ୍ ହେବ। ଆଉ ଯଦି ତିନିଟା ଯାକ ଯଦି ମିଶିଲେ ତ ମହୁ ହେବ, ଆଉ ଯଦି ମାଛି ଠିକ୍ ଥିବେ, ଜଳବାୟୁ ଠିକ୍ ନଥିବ, ତ ମହୁ ହେବ ନାହିଁ।
ତ ଆମର କୋରାପୁଟ ଜିଲ୍ଲାରେ କ'ଣ ସବୁ ମାଛିର ମାନେ ଭେରାଇଟି ମିଳନ୍ତି?
ଭେରାଇଟି ଆମର ସାଧାରଣତଃ 5 ଭେରାଇଟି ମାଛି ମିଳନ୍ତି। ଗୋଟେ ହେଉଛନ୍ତି ବାଘେରା ମାଛି, ଦୁଇରେ ସପ୍ତଫେଣୀ ମାଛି, ତିନିରେ ଆମର ଏଇଟା ହେଉଛି ଇଟାଲିଆନ ବା ମେଲିଫେରା ମାଛି, ତାପରେ ବିଞ୍ଚଣୀ ମାଛି ବା ଡାଳି ମାଛି, ଆଉ ଗୋଟେ ନିକୁଟି ମାଛି ବା ନକ୍ତି ମାଛି। 5 ଭେରାଇଟି ମାଛି କୋରାପୁଟ ଜିଲ୍ଲାରେ ଦେଖାଯାଆନ୍ତି। ପ୍ରାୟ ଓଡ଼ିଶାରେ ବି 5 ଭେରାଇଟି ଦେଖାଯାଆନ୍ତି। କିନ୍ତୁ 3 ଭେରାଇଟିକି ଆମେ ଚାଷ କରୁଛୁ। ସେ 3 ଭେରାଇଟିରୁ ଇଏ ମଧ୍ୟ ଗୋଟେ ଭେରାଇଟି ମେଲିଫେରା, ଆ ଦେହରୁ ଭଲ ପ୍ରଡକ୍ସନ୍ ହୁଏ। ଆଉ ସପ୍ତଫେଣୀ ମାଛିରୁ ଅଳ୍ପ ପ୍ରଡକ୍ସନ୍ ହୁଏ, ଆଉ ନିକୁଟି ମାଛି ଯେଉଁଟା ସେଇଟା ଆହୁରି ବହୁତ କମ୍ ହୁଏ, ସେଇଟା ଚାଷ କରିକି ଲାଭବାନ ହେଇପାରିବା ନାହିଁ।
ଗୋଟେ କଥା, ଆପଣ 60ଟି ବାକ୍ସକୁ ନେଇକି ଯେତେବେଳେ ଚାଷ କରୁଛନ୍ତି, 60ଟା ବାକ୍ସରେ କ'ଣ ଟର୍ନ ଓଭର କରୁଛନ୍ତି, କେମିତି ଟର୍ନ ଓଭର କରୁଛନ୍ତି?
ଆମର ଆଜ୍ଞା ଫାର୍ମ ତ ଆମର 3ଟା ଅଛି, ଗୋଟେ ନନ୍ଦପୁରରେ, ଗୋଟେ କୋରାପୁଟରେ ଅଛି, ଆଉ ଗୋଟେ ରାଞ୍ଚିରେ ମଧ୍ୟ ଅଛି, ଝାଡ଼ଖଣ୍ଡରେ। ଟୋଟାଲ ମିଶି ଏଠି କୋରାପୁଟ ଜିଲ୍ଲାରେ 100 120 ବକ୍ସ, ଆଉ ରାଞ୍ଚିରେ ଅଛି 250 ବକ୍ସ। ଆଉ ଏଠୁ ପ୍ରଡକ୍ସନ୍ଟା ସିଜିନ୍ ୱାଇଜ୍ ପ୍ରଡକ୍ସନ୍ ହୁଏ। ଯାହା ପ୍ରଡକ୍ସନ୍ ହୁଏ, ଯାହା ଇନକମ୍ ହେଲା, ସେ ସମ୍ପୂର୍ଣ୍ଣ ଆମର। ଆଉ ମୁଁ ନିଜେ ମଧ୍ୟ ସେ ପଇସା ନିଜେ ନେଉନି, ଆମେ ବାଣ୍ଟି କୁଣ୍ଟି ନେଉଛୁ। ପ୍ରାୟ ହ୍ୟାଣ୍ଡିକ୍ରାଫ୍ଟ ପିଲାମାନଙ୍କୁ ମୁଁ ବେଶୀ ଫାର୍ମ ରଖିବା ପାଇଁ ଚେଷ୍ଟା କରୁଛି, କାହିଁକିନା ସେମାନଙ୍କୁ କେହି ଅଗ୍ରାଧିକାର ଦେଉନାହାନ୍ତି, କେହି କୌଣସି କାର୍ଯ୍ୟ ଡାକୁନାହାନ୍ତି। ମୁଁ ଚାହୁଁଛି ଯେ ମୋ ଦ୍ୱାରା କିଛି ଯଦି ସୁବିଧା ହେଇପାରିଲା ତାଙ୍କ ପ୍ରତି, ସେତିକି ମୋତେ ଆତ୍ମାକୁ ଶାନ୍ତି ଲାଗିବ।
ନାଇଁ, ଟ୍ରାଞ୍ଜାକ୍ସନ୍ କଥା ପଡ଼ିଛି, ଜଣେ 60ଟା ବାକ୍ସରେ କାମ କଲେ ବର୍ଷକରେ କେତେ ଟଙ୍କା ପାଇପାରିବେ?
ବର୍ଷକୁ ଆମର 100ଟା ବାକ୍ସର ମୁଁ ହିସାବ ଦେଉଛି, 3-4 ଲକ୍ଷ ଟଙ୍କା ଆରାମସେ ହେଇପାରିବ, ମାନେ ପ୍ରଫିଟ୍ ହେଇପାରିବ ଆମର।
ଏ ବର୍ଷ ଆପଣ ପ୍ରତ୍ୟେକ ବର୍ଷ ତ କରନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି, ଯୋଉଠି ଫୁଲ ଫୁଟେ ସେଇଠି ଆପଣଙ୍କର ଉପସ୍ଥିତି ଜାହିର କରାଯାଏ, ଆଉ ମାଛି ମଧ୍ୟ ଆପଣଙ୍କ ସାଙ୍ଗରେ ଯାଆନ୍ତି, ଖୁସି ବି ରହନ୍ତି, ଆପଣ ପିକନିକ କଲା ଭଳିଆ ଲାଗେ। ମହାମାରୀ କରୋନା, କରୋନାରେ ପ୍ରଭାବ, କରୋନା ତ ସାଧାରଣତଃ ମଣିଷ ଉପରେ ପ୍ରଭାବ ପଡ଼ିଥାଏ, ମହୁ ଚାଷ ଉପରେ ପଡ଼ିଛି କି?
ନିଶ୍ଚିତ ପଡ଼ିଛି ଆଜ୍ଞା। ଆମର ଅଳସୀ ସିଜିନ୍ ପରେ କରୋନା ଷ୍ଟାର୍ଟ ହେଲା। ଅଳସୀ ସିଜିନ୍ ପରେ କରୋନା ଷ୍ଟାର୍ଟ ହେଲା, ଆଉ ବାକ୍ସକୁ ଆମେ ମାଇଗ୍ରେସନ୍ କରିପାରିଲୁ ନାହିଁ। ତ ଅଳସୀ ସିଜିନ୍ରେ ଯାହା କିଛି ମହୁ କଲେକ୍ସନ୍ ହେଇଥିଲା ସେତିକି। ତାପରେ ଫେବୃଆରୀରୁ ଜୁନ୍ ପର୍ଯ୍ୟନ୍ତ ଆଉ କଲେକ୍ସନ୍ ନାହିଁ କି ବାକ୍ସ ମଧ୍ୟ କୁଆଡ଼େ ବୁଲେଇ ପାରିଲୁ ନାହିଁ, ପରମିସନ୍ ଆମକୁ ମିଳିଲା ନାହିଁ। ତ ଲାଷ୍ଟକୁ କରଞ୍ଜ ଫିଲ୍ଡକୁ ଆମର ଯେଉଁଠି ନନ୍ଦପୁର ଫାର୍ମ ସେଇଠିକି ସିଫ୍ଟ କରାଗଲା, ସେଇଠୁ କିଛି ବାହାରିଲା, ମାନେ ପ୍ରଡକ୍ସନ୍ ପୁରା କମିଗଲା, ଆମର ପ୍ରଫିଟ୍ ବି କମିଗଲା।
କରୋନାରେ ଆପଣ ପ୍ରଭାବିତ ହେଇଛନ୍ତି। ଗୋଟେ କଥା, ଏଇ ଯୋଉ ମହୁ କୋରାପୁଟରେ ଆପଣ ଅଳସୀ ମହୁ ବାହାର କରୁଛନ୍ତି, କରଞ୍ଜ ମହୁ କରୁଛନ୍ତି, ୟୁକାଲିପଟାସରୁ କାଢୁଛନ୍ତି ଆଉ ବିଭିନ୍ନ ଫୁଲରୁ କାଢୁଛନ୍ତି, ପ୍ରକୃତରେ କୋଉ ମହୁର ଚାହିଦା ରହିଛି?
ଚାହିଦା ଡାକ୍ତରମାନଙ୍କର ପସନ୍ଦ ତ ସବୁଠାରୁ ବଢ଼ିଆ ପସନ୍ଦ ହେଉଛି ଅଳସୀ ମହୁ। କାହିଁକି ନା ଅଳସୀ ଫୁଲର ମଞ୍ଜିରେ ଆମର ଫ୍ଲାକ୍ସିଡ୍, ଯେଉଁଟାକି ବ୍ଲଡ଼ ପ୍ରେସରର ଆୟୁର୍ବେଦିକ ମେଡ଼ିସିନ, ସେଇଟା ତିଆରି ହେଉଛି। ତେଣୁକରି ଅଳସୀ ଫୁଲର ମହୁଟା ମାନେ ବ୍ଲଡ଼ ପ୍ରେସର ପାଇଁ ଆଉ ବ୍ୟାଡ଼ କୋଲେଷ୍ଟ୍ରଲ୍ ପାଇଁ ବହୁତ ଉପକାର। ସେଥିଲାଗି ମାନେ ବେଶୀ ଚାହିଦା ରହୁଛି ଅଳସୀ ଫୁଲର ମହୁଟା।
ଡିଜିଟାଲ ଯୁଗ ପଳେଇ ଆସିଲାଣି, ଲୋକ ଅନଲାଇନରେ ମାନେ କିଣିବା ପାଇଁ କଲେଣି, ସେଇ ଟାଇପର କ'ଣ ଚିନ୍ତା ରଖିଛନ୍ତି କି?
ସେଇଟା ଭବିଷ୍ୟତରେ ଚିନ୍ତା ଅଛି ଯେ ଅନଲାଇନ୍ ବିଜନେସ୍ କରିବା ପାଇଁ। ଟିକେ ମେନ୍ ହେଉଛି ଆମର ଆଜ୍ଞା ମହୁଟା କଲେକ୍ସନ୍ ହେଲା ପରେ ତାପରେ ଅନଲାଇନ୍ ଦିଆଯିବ। କିନ୍ତୁ ଇଏ ଯେହେତୁ ୟା ଦେହରେ ଟିକେ ଅଧିକ କାମ ପଡ଼ିଯାଉଛି, ସେ ଅନଲାଇନ୍ ବ୍ୟବସ୍ଥା ଏପର୍ଯ୍ୟନ୍ତ ଭାବିନି, ଭବିଷ୍ୟତରେ ହେବ ସେଇଟା ନିଶ୍ଚିତ।
ଇଏ ଥିଲା ଜଣେ ଯୁବ ଉଦ୍ୟୋଗୀଙ୍କ କଥା। ନାଁ ଦେଇଛନ୍ତି ଗୋମତୀ ମହୁ ବା ଗୋମତୀ ହନି ସେଣ୍ଟର। ତେବେ ଏକ ଯୁବକ ହିସାବରେ ସେ ସବୁବେଳେ ସନ୍ଦେଶ ଦେଇ ଆସୁଛନ୍ତି ଯେ ମହୁ ଚାଷ କରନ୍ତୁ ଆଉ ନିଶ୍ଚିତ ଭାବେ ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରନ୍ତୁ। ସେ ଏହା ପ୍ରମାଣ କରିକି ବି ଦେଖେଇଛନ୍ତି। କୋରାପୁଟର ଚିନ୍ଦିରି ପାଖ ମହୁ ଫାର୍ମରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।